ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ। 19/1/2024 କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ କିଭଳି ଜାଣିବା? ପ୍ରଥମେ ତାରିଖ ସବୁ ମିଶ୍ରଣ ମିଶାଇଦେବା। 1 ଦେହରେ 9 ମିଶାଇଲେ ପ୍ଲସ୍ 1, ପ୍ଲସ୍ ନ ଦେଇ ପୁଣି 2, ସବୁ ଜାଗା ମିଶ୍ରଣ କରିଦେବା। ମିଶାଇ ଦେବା ପରେ ଆମେ ଜାଣିପାରିବା। 1 ଦେହରେ 9 ମିଶାଇଲେ 9 1 10, 1 11, 2 13, 2 15, 4 19। 19 ହେଲେ 1 ଦେହରେ 9 ମିଶାଇଲେ ଆସିଲା ଗୋଟେ ଅଙ୍କ 1। ବୁଝିହେଲା କଥାଟି? ସବୁ ଯାକ ଅଙ୍କ ଆମେ ମିଶାଇଲେ 4 2 6, 2 8, 1 9, 1 10, 9 19, 9 10 1। ତେବେ ଏଇଠି ଆମେ 9ଟି ଅଙ୍କ ଲେଖିଦେବା। 9ଟି ଅଙ୍କ ଲେଖିଦେଲେ ଆମକୁ ବୁଝିବାକୁ ସୁବିଧା ହେଇପାରିବ। 9ଟି ଅଙ୍କ ଲେଖିଗଲେ 1 ଟୁ 9ଟି ଭିତରେ 1 2 3 4 5 6 7 8 9। 1ର ଅଧିପତି ରବି, 2ର ଅଧିପତି ଚନ୍ଦ୍ର, 3ର ହେଲେ ବୃହସ୍ପତି, 4ର ରାହୁ, 5ର ବୁଧ, 6ର ଶୁକ୍ର, 7ର କେତୁ, 8ର ଶନି, 9ର ମଙ୍ଗଳ। 19 ତାରିଖ ଜାନୁଆରୀ ମାସ 2024 ମସିହା ପାଇଁ ଆମେ ଯଦି ବିଚାର ବିମର୍ଶ କରିବା, ତେବେ ଅଙ୍କ ହେଲା ଅଧିପତି ରବି। ତେବେ ରବି ହେଲେ ରବିଙ୍କର ଯଦି ଆମେ ବିଚାର କରିବା, ତାହେଲେ ରବିଙ୍କର ରାଶି ହିସାବରେ ଆସିବ ସିଂହ ରାଶି। ତେବେ କାଲି ସିଂହ ରାଶି 100% 100 ଫଳ ପାଇବେ। ତାଙ୍କର ମିତ୍ର ରବିଙ୍କର ଚନ୍ଦ୍ର, ତେଣୁ କର୍କଟ ରାଶି 90 ଭାଗ ଶୁଭ ଫଳ ପାଇବେ। ତାଙ୍କର ମିତ୍ର ବୃହସ୍ପତି, ଧନୁ ଏବଂ ମୀନ ରାଶି 80 ଭାଗ ଶୁଭ ଫଳ ପାଇବେ। ରାହୁଙ୍କର ତ ରାଶି ନାହିଁ, ବୁଧ ଏଠି ହେଲା ମିଥୁନ ଏବଂ କନ୍ୟା ରାଶି, ଏଠି 50 ଭାଗ ଶୁଭ ଫଳ ପାଇବେ। ଶୁକ୍ର ହେଲା ବୃଷ ଏବଂ ତୁଳା ରାଶି, 30 ଭାଗ ଶୁଭ ଫଳ ପାଇବେ। କେତୁଙ୍କର ତ ରାଶି ନାହିଁ। ଶନି ମକର ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 20% ଶୁଭଫଳ ପାଇବେ। ମଙ୍ଗଳ ମେଷ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସ୍ଥାନରେ 70 ଭାଗ ଶୁଭଫଳ ପାଇବେ। ତା ଅର୍ଥ ରବିଙ୍କର ଯେ ମିତ୍ର ସେଇ ଅନୁସାରେ ଭାଗ ଦିଆଯାଉଛି। ନାମର ଆଦ୍ୟ ଅକ୍ଷର କିଏ କିଏ ବ୍ୟକ୍ତି ବିଶେଷମାନେ ଶୁଭଫଳ ପାଇବେ ନା, ଆମେ ଯଦି ଲେଖିଦେବା ଧାରାବାହିକ ହିସାବରେ ଏଇଭଳି A B C D E F G H I J K L M N O P Q ଏଟା R S T U V W X Y Z। ଯେହେତୁ ଚନ୍ଦ୍ର ହେଉଛନ୍ତି କ'ଣ, ଏ ରବି ହେଲେ ମୂଳାଙ୍କ ହିସାବରେ କାଲିର ତାରିଖ, ତେଣୁ ARS ଏଠି 100% 100 ଫଳ ଶୁଭଫଳ ପାଇବେ। ଏ ଠିକ୍ ସେଇଭଳି ଜାଣିଦେବେ। BQT 90 ଭାଗ, ବୁଝୁଛୁ କଥା। ଧନ CPU ଏଠି 80 ଭାଗ ଶୁଭଫଳ ପାଇବେ। ତା ତ ନାମର ଆଦ୍ୟ ଅକ୍ଷର। ରାହୁଙ୍କର DOV ନାମର ଆଦ୍ୟକୁ ଧରିଛେ, ଏଥିରେ ରାଶି ତ ନାହିଁ, ଏଠି 50 ଭାଗ ଶୁଭଫଳ ପାଇବେ। ଏଠି ମିଥୁନ କନ୍ୟା ENW, ଏଠି ସେଇ 50 ଭାଗ ଶୁଭଫଳ ପାଇବେ। ବୃଷ ତୁଳା FMX, ଏଠି 30 ଭାଗ ଶୁଭଫଳ ପାଇବେ, ଯାହାର ନାମର ଆଦ୍ୟ ଅକ୍ଷର। କେତୁ GLY, ଏଠି ମଧ୍ୟ 50 ଭାଗ ଶୁଭଫଳ ପାଇବେ। ମକର କୁମ୍ଭ ଯେଉଁ ନାମ 20 ଭାଗ ଶୁଭଫଳ ପାଇବେ। 70 ଭାଗ IJ ଶୁଭଫଳ ପାଇବେ। ତା ଅର୍ଥ ଆମେ ଜାଣିଲେ ଜନ୍ମ ଆମର ଦିନ, ମାସ, ମସିହା, ମୂଳାଙ୍କ, 9 ଅଙ୍କର ଅଧିପତି କେଉଁ ରାଶି ହିସାବରେ, ଆପଣ ଯଦି ରାଶି ଧରୁଥାନ୍ତି ରାଶି ହିସାବରେ କେତେ ପରସେଣ୍ଟ ଶୁଭଫଳ ପାଇବେ, ନାମର ବ୍ୟକ୍ତିମାନଙ୍କ ପାଇଁ କେତେ ପରସେଣ୍ଟ ଶୁଭଫଳ ପାଇବେ। ତେବେ ରହୁଅଛି, ଜୟ ଜଗନ୍ନାଥ।